ପଞ୍ଜାବ ପରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ଅମିତ ପାଲେକର ସିଏମ୍ ଫେସ୍। ଗୋଆବାସୀ ପରିବର୍ତ୍ତନ ଚାହୁଁଛନ୍ତି, ଏହାର ମୁଖ୍ୟ ସୂତ୍ରଧାର ହେବ ଆପ୍, କହିଲେ କେଜରିୱାଲ। ପୁରୁଣା ଐତିହ୍ୟକୁ ବଞ୍ଚାଇ ରଖିବାରେ ପ୍ରମୁଖ ଭୂମିକା ନେଇଛନ୍ତି ପାଲେକର। ବିଜେପିକୁ ଟକ୍କର ଦେବାକୁ ଅଖିଳେଶ ଯାଦବଙ୍କ ଆଉ ଏକ ରଣନୀତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ସପା ମୁଖ୍ୟ। ଆଜମଗଡ଼ରୁ ଲଢ଼ିବା ସମ୍ଭାବନା। ସେପଟେ ବିଜେପିରେ ମିଶିଲେ ମୁଲାୟମଙ୍କର ସାନ ବୋହୂ ଅପର୍ଣ୍ଣା ଯାଦବ। ପଞ୍ଚାୟତ ନିର୍ବାଚନ ନାମାଙ୍କନର ଆଜି ତୃତୀୟ ଦିନ। ବିଭିନ୍ନ ଜିଲ୍ଲାରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ସରଗରମ ଗାଁ ପରିବେଶ। କୋଭିଡ କଟକଣା, ହାତଗଣତି ସମର୍ଥକଙ୍କ ସହିତ ପ୍ରାର୍ଥୀ କରୁଛନ୍ତି ନାମାଙ୍କନ। ରାଜ୍ୟରେ 12,000 ମୁହାଁ କରୋନା ଆକ୍ରାନ୍ତ। ଦିନକରେ 11,607 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବୟସର 991 ଜଣ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସମାନ୍ତରାଳ ସ୍ଥିତିରେ ରହିଛି ସଂକ୍ରମଣ, କିଛି ସ୍ଥାନରେ ଅଧିକ ରହୁଛି ଆର୍ ଭ୍ୟାଲ୍ୟୁ। ଦେଶରେ ବେକାବୁ ହେଉଛି କରୋନା ସ୍ଥିତି। ଦିନକରେ 2,82,970 କରୋନା ପଜିଟିଭ। 441 ରୋଗୀଙ୍କୁ ଜୀବନ ନେଲା କିଲର ଭାଇରସ। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8,961କୁ ବୃଦ୍ଧି। ଅନୁଗୁଳ ସହର ନିକଟରେ ହାତୀପଲ। ଖଲାରୀ ଗାଁ ନିକଟକୁ ପଶି ଆସିଛନ୍ତି 20ରୁ ଅଧିକ ହାତୀ। ଲୋକେ ଭୟଭୀତ। ଘଟଣା ଉପରେ ବନ ବିଭାଗର କଡ଼ା ନଜର। ସନ୍ଧ୍ୟା ହେଲେ ହାତୀପଲଙ୍କୁ ଘୋଡ଼ାଇବାକୁ ଯୋଜନା। ଟେଷ୍ଟର ବଦଲା ନେବାକୁ ପ୍ରସ୍ତୁତ ଭାରତ। ଆଜି ବୋନାଲ୍ଡ ପାର୍କ ପାରେଲରେ ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍। କେଏଲ୍ ରାହୁଲଙ୍କର ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କ୍ୟାପ୍ଟେନସିପ୍ ଛାଡ଼ିବା ପରେ ନୂଆ ଭୂମିକାରେ ବିରାଟ କୋହଲି।